କାଲି ସ୍ତ୍ରୀକୁ ମାରୁଥିବି, ହାତ ଏମିତି ହେଇଗଲା। ହେବା ତୋର ମା ପ୍ରଶାନ୍ତି କରବା କରବେ ହେଉଛି କି? ସେତି ବି ତ କିଛି ହେଉନାହିଁ। ବାଇବଲ କଣ ବୋଲି କହୁଛି ଦେଖନ୍ତୁ, ଉପଦେଶକ ତାର 8 ପର୍ବ ଦେଖନ୍ତୁ, ତାର 11 ପଦ। କୁକର୍ମ ବିରୁଦ୍ଧରେ ଦଣ୍ଡାଜ୍ଞା ତ୍ୱରିତ ସିଦ୍ଧ ନହିବାରୁ ମନୁଷ୍ୟ ସନ୍ତାନମାନଙ୍କ ଅନ୍ତଃକରଣ କୁକର୍ମ କରିବାକୁ ସମ୍ପୂର୍ଣ୍ଣ ଆସକ୍ତ ହୁଏ। କାରଣ କଣ ହଉଛି ଯେ ଭୁଲ କାମ କରିବା ଦ୍ୱାରା ଦଣ୍ଡ ଆସୁନାହିଁ। ଏ ଦଣ୍ଡ ନ ଆସିବା ଦ୍ୱାରା କଣ ଭାବୁଛି? ଏ ଦଣ୍ଡ ଆସିବ ନାହିଁ, କେତେ ଭଲ ମୋର ପ୍ରଭୁ। ସମସ୍ତେ ଗାଇବା ହେଲା, ତାଳି ମାରି ଗାଇବା, ଭଲ କରି ବାଜା ବଜା ଗାଇବା, କେତେ ଭଲ ବୋଲି। ଆଶ୍ଚର୍ଯ୍ୟ ଲାଗୁଛି, ତମର ପ୍ରଭୁ ଏତେ ଭଲ, ତମେ ପାପ କାମ କଲେ ବି ଖସିଗଲା ପରେ ଥିବେ। ନାଇଁ ନାଇଁ, ସେ ଟାଇମ ଦଉଛନ୍ତି, ଏ ମୁଲାକାନ୍ତାକୁ ଟାଇମ ଦଉଛନ୍ତି, ଇଏ ବଦଳବ ପରା ବୋଲି କରି, ଏ ସୁଧୁରବ ପରା ବୋଲି ଟାଇମ ଦଉଛନ୍ତି। ଇଏ କଣ ଭାବୁଛି? ଗ୍ରାଣ୍ଟେଡ ବୋଲି ଭାବୁଛି, ପାପ କରିବାକୁ ଗ୍ରାଣ୍ଟେଡ, ମୁଁ କଲେ ମିଶା କିଛି କରିବେ ନାହିଁ। ପ୍ରେଜ ଦ ଲର୍ଡ। ଆମର ପ୍ରଭୁ ମହାନ ପରମେଶ୍ୱର, ସେ ଏତେ ପ୍ରେମ କରନ୍ତି, ସେ ପାପୀର ମରଣରେ ସନ୍ତୁଷ୍ଟ ନାହିଁ ଭାଇ, ମକେ ଛାଡି ଦେଇଛନ୍ତି, ଯା ବାପା ପାପ କର ବୋଲି କରି ମକେ ଛାଡି ଦେଇଛନ୍ତି। ହାଲେଲୁୟା, କେତେ ସୁନ୍ଦର ପ୍ରଭୁ। ଏ ଚୁଚ୍ଛାରେ ଏମାନେ ଡରାଉଛନ୍ତି ବୋଲି।